କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିର 4 ନମ୍ବର ୱାର୍ଡର ଦରଖୋଳା ପୋଖରୀ ହୁଡ଼ାରେ ଅନେକ ଆଦିବାସୀ ଲୋକେ ବହୁ ଦିନରୁ ଚାଳ ଛପର କରି ରହୁଛନ୍ତି। ଶ୍ରମିକ ଶ୍ରେଣୀର ଏହି ଲୋକେ ବିଭିନ୍ନ ସ୍ଥାନରେ କାମଧନ୍ଦା କରି ଚଳନ୍ତି। ବିଭିନ୍ନ ସରକାର ଓ ଅନେକ ଯୋଜନା ଆସିଲେ ମଧ୍ୟ ଏମାନେ ଅତି ନିମ୍ନ ସ୍ତରରେ ରହି ଜୀବନ ଜିଉଁଛନ୍ତି ବାଧ୍ୟ ହୋଇ। ଘର ସବୁ ଝାଟିମାଟି ଉପରେ ଛିଣ୍ଡା ଜରିପାଲ ଟାଣି ରହିଛନ୍ତି। ପୋଖରୀ ହୁଡ଼ାରେ ରହୁଥିଲେ ମଧ୍ୟ ନଗରପାଳିକା ଆବାସ ଘର ମଞ୍ଜୁର କରୁନଥିବାରୁ ସେମାନେ ହତାଶ ହୋଇଛନ୍ତି। ଅଧିକାର ପତ୍ର ମଧ୍ୟ ନଗରପାଳିକା ଦେଇନି। ତେଣୁ ଏମାନେ ଆବାସିକା ପ୍ରମାଣପତ୍ର ନ ପାଇ ଅନେକ ହଇରାଣ ହେଉଛନ୍ତି। ପାଇପ୍ ଜଳ ଓ ବିଦ୍ୟୁତ୍ ପାଇବାରୁ ବଞ୍ଚିତ ଅଛନ୍ତି। ରାସ୍ତା ନାହିଁ, ହୁଡ଼ାରେ ଚାଲି ଢେଙ୍କାପୁର ଆଟୋପର ଦେଇ ଏମାନେ କଷ୍ଟରେ ମୁଖ୍ୟ ରାସ୍ତାକୁ ଆସନ୍ତି। ଏହିସବୁ କଷ୍ଟ ଦେଖି ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ସଙ୍ଗୀତା ସିଂ ଘଟଣାସ୍ଥଳକୁ ଯାଇ ଅବସ୍ଥା ପ୍ରତ୍ୟକ୍ଷ ଭାବେ ଦେଖିଥିଲେ। ସେ ପ୍ରଶାସନ ତରଫରୁ ତୁରନ୍ତ ସୁବିଧା କରାଇବାକୁ ଦାବି କରିଛନ୍ତି। ଏହି ବସ୍ତି ଓ ଅଞ୍ଚଳର ଉନ୍ନତି ଲାଗି ଶିକ୍ଷିତ ଝିଅ ମେନକା ପ୍ରଧାନ ପୌରପାଳିକା ଲଢ଼ିଥିଲେ ମଧ୍ୟ ପ୍ରବଳ ଟଙ୍କା ଆଗରେ ସଫଳ ହୋଇନଥିଲେ। ତେଣୁ ଏବେ ପୋଖରୀର ଉନ୍ନତିକରଣ ହେଉଥିବା ବେଳେ ଭବିଷ୍ୟତରେ ଏହି ଲୋକଙ୍କୁ ଉଠାଇବା ପୂର୍ବରୁ ଘର ଓ ପଟ୍ଟା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସଙ୍ଗୀତା ସିଂ, ଆଡ଼ଭୋକେଟ୍। ଦେଖନ୍ତୁ, କେନ୍ଦୁଝର ପୌରପାଳିକା ୱାର୍ଡ଼ ନମ୍ବର 4 ଯେ ଦୀର୍ଘ 100 ବର୍ଷରୁ ଅଧିକ ଧରି ସେମାନେ ଅଞ୍ଚଳରେ ରହିଛନ୍ତି ବୋଲି କହୁଛନ୍ତି। ତାଙ୍କ ପୂର୍ବପୁରୁଷ ଅମଳରୁ ଯଦି ରହିଛନ୍ତି, ରହିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ସାମ୍ବିଧାନିକ ମୌଳିକ ସୁବିଧା ବା ଅଧିକାର ରହିଛି, ସେ ମୌଳିକ ଅଧିକାର ଏବଂ ସୁଯୋଗରୁ 4 ନମ୍ବର ୱାର୍ଡ଼ବାସୀ ଆଦିବାସୀ ହରିଜନ ପରିବାର ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହୋଇଛନ୍ତି। ଏଠି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଆମ କେନ୍ଦୁଝର ପୌରପାଳିକାର 4 ନମ୍ବର ୱାର୍ଡ଼ର 4.5 କୋଟି ନିଜର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପରିବାର, ସେ ପରିବାରର ସଦସ୍ୟ ହିସାବରେ 4 ନମ୍ବର ୱାର୍ଡ଼ ପୌରପାଳିକାର ମା ଭଉଣୀମାନେ, ଆଦିବାସୀ ହରିଜନ ପରିବାରର ଛୋଟ ଛୋଟ ପିଲାମାନେ, ମହିଳାମାନେ, ଛାତ୍ର ଯୁବକମାନେ, ଶ୍ରମିକମାନେ, ଚାଷୀମାନେ ଆଜି ଅଞ୍ଚଳରେ ପୂର୍ବପୁରୁଷ ଅମଳରୁ ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ସରକାରୀ ଜାଗାରେ ଜବରଦଖଲ ପୋଖରୀ ହୁଡ଼ାରେ ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ଭୂମିର ପ୍ରମାଣପତ୍ର ସ୍ୱରୂପ ପଟ୍ଟା ପାଇପାରିନାହାନ୍ତି।
ଭଙ୍ଗା ଦଦରା ଘରେ ରହୁଛନ୍ତି। ପରିବାର ତ ବହୁତ ଭୟଭୀତ ଅବସ୍ଥାରେ ରହୁଥିବେ। ଆପଣ ଘର ମିଳିନାହିଁ?
ନା, ଘର ମିଳିନାହିଁ। ଜାଗା ମିଳିଲେ ସିନା ଘର ମିଳିବ, ପଟା ନାହିଁ।
ହଁ, ଆପଣ ପଟ୍ଟା ନାହିଁ, କିଛି ନାହିଁ, ଭୂମିହୀନ।
ହଁ, ଆମର ଶାଶୁ ଘରେ 100 ବର୍ଷ ହେଲାନି ରହିଛନ୍ତି ଆଉ।
ଆପଣ ଏଇ ପୋଖରୀ ହୁଡ଼ା ସାହିରେ ରହୁଛନ୍ତି, ଏ ବସ୍ତିରେ?
ସବୁ ପାଣି ଗଳୁଛି ବର୍ଷା ଦିନରେ, ସାପ ଫାପ ସବୁ ଢୁକି ଯାଉଛନ୍ତି। ବହୁତ ସାପ ବି ସାର୍ ମୁଁ ମାରିଛି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.